ଆପୋଲୋ ହସ୍ପିଟାଲର ମନମାନି, ସେବା ନାଁରେ କରୁଛି ଶୋଷଣ। ଏମିତି ପୁଣି ସାଂଘାତିକ ଅଭିଯୋଗ ଆସିଛି ଆପୋଲୋ ହସ୍ପିଟାଲ ନାଁରେ। ଏକଥା ଆମେ କହୁନାହୁଁ, ଖୋଦ୍ ରୋଗୀଙ୍କ ସମ୍ପର୍କୀୟ ଆଣିଛନ୍ତି ଏମିତି ଅଭିଯୋଗ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରର ଦିନେଶ ରାୟ ହସ୍ପିଟାଲରେ ଭର୍ତ୍ତି ହେବା ପରଠାରୁ ପରିବାର ଲୋକେ ପାଣି ଭଳି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ରୋଗୀର ଅପରେସନ ପରେ ଅପରେସନ ହେଉଛି, ହେଲେ ସୁସ୍ଥ ବଦଳରେ ରୋଗୀ ଦିନକୁ ଦିନ ଅସୁସ୍ଥ ହେଉଥିବା ରୋଗୀର ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏଠି ଯେ କେହି ବି ପ୍ରଶ୍ନ କରିବା ସ୍ୱାଭାବିକ, ହସ୍ପିଟାଲରେ ଡାକ୍ତରମାନେ କଣ ଚିକିତ୍ସା କରୁଛନ୍ତି ତାହା କାହାରିକୁ ବି ଜଣା ପଡୁନାହିଁ। ରୋଗୀକୁ ସେବା କରୁଥିବା ଡାକ୍ତର ମହାଶୟଙ୍କୁ ଫୋନ କରି ପଚାରିଲେ ଶୁଣିବାକୁ ମିଳୁଛି ଅଶ୍ଳୀଳ ଭାଷାର ଗାଳିଗୁଲଜ। ଦ୍ୱିତୀୟ ଭଗବାନ ବୋଲାଉଥିବା ଏ ମହାଶୟ ହେଉଛନ୍ତି ଡାକ୍ତର ଦିଲୀପ କର। ରୋଗୀଙ୍କ ସମ୍ପର୍କୀୟ ଫୋନ କଲେ କଣ କହୁଛନ୍ତି ଏ ଡାକ୍ତର ବାବୁ, ଶୁଣନ୍ତୁ।
हेलो।
हेलो। हाँ सर, आ रहे हैं सर?
थोड़ी तुमने मुझे 1000 रुपया दिया है कि मैं फ्लाइट में आ जाऊं?
No sir, sorry sir.
तो क्या अबे, क्या सोच रहा है तू?
नहीं, सॉरी।
हाँ?
सॉरी।
अबे, अपोलो में 1000 रुपया पड़ता है कंसल्टेशन का मेरा।
सॉरी सर।
साले 200 रुपया देते हो, फोन करते हैं 15 बार।
Sorry sir.
हाँ, अबे तुमको मैं फ्री में ऑपरेशन कर रहा हूँ, इसका अर्थ थोड़ी कि तेरा नौकर बन गया।
नहीं सर, सॉरी सर।
अबे तुम लोग, मेरे पास बहुत पेशेंट है। अबे जो पेशेंट मुझे 600 दे रहा है, उसे तो फोन कर रहा है।
सॉरी सर। नहीं सर, सॉरी सर।
हाँ, क्या सोच रहा है तू मुझे?
Sorry sir, sorry sir.
अबे सुन, डॉक्टर दिलीप करूँ, बॉम्बे से भेजते हैं मुझे। फोन बंद कर और कर फोन रख।
Sorry. Sorry sir.
ଶୁଣିଲେ ତ ଦ୍ୱିତୀୟ ଭଗବାନ ବୋଲାଉଥିବା ଡାକ୍ତର ବାବୁଙ୍କ କଥା। ଏଭଳି ଡାକ୍ତରଙ୍କୁ ରଖାଯାଇଛି ପୁଣି ରୋଗୀ ସେବା ପାଇଁ। ରାଜଧାନୀର ଛାତି ଉପରେ ଛିଡ଼ା ହୋଇଥିବା ଆପୋଲୋ ହସ୍ପିଟାଲର ମନମାନି ଉପରେ କେବେ ଲାଗିବ ରୋକ? ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବା ଏଭଳି ଡାକ୍ତରଙ୍କ ଉପରେ କେବେ ନିଆଯିବ କାର୍ଯ୍ୟାନୁଷ୍ଠାନ? ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଏ ଦିଗରେ କେବେ ନେବ ପଦକ୍ଷେପ? Bureau report, BBM TV.